ଅମଲା ସଂଘର ସମୂହ ଛୁଟି। ଲେବୁଲ 9 ଦାବିରେ ରାଜ୍ୟରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇଛନ୍ତି। 30ଟି ଯାକ ଜିଲ୍ଲାର 30,000ରୁ ଅଧିକ ଅମଲା ଏହି ସମୂହ ଛୁଟିରେ ସାମିଲ ହୋଇଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସ, ତହସିଲ ଅଫିସ, ବ୍ଲକ ଅଫିସ ଆଦି 38ଟି ବିଭାଗର ଅଫିସ କାମ ପ୍ରଭାବିତ ହୋଇଛି। ଅମଲାମାନଙ୍କୁ ଲେବୁଲ 9 କର୍ମଚାରୀର ମାନ୍ୟତା ପାଇଁ ଗତ ଏପ୍ରିଲ 27 ତାରିଖରେ ସବୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରେ ମେ 1 ତାରିଖରେ ଚରମପତ୍ର ଦେବା ସହିତ ମେ 21ରୁ 31 ତାରିଖ ଯାଏ କଳା ବ୍ୟାଚ୍ ପରିଧାନ କରି କାମ କରିଥିଲେ। ସରକାର ନ ଶୁଣିବାରୁ ଗତକାଲିଠୁ ସମୂହ ଛୁଟିରେ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଅମଲା ସଂଘର ଇଏ ସମୂହ ଛୁଟି ଅନେକ କ୍ଷେତ୍ରରେ, ଅନେକ ଅଫିସରେ ବର୍ତ୍ତମାନ କାର୍ଯ୍ୟର ପ୍ରଭାବ, ତାର ଛୁଟିରେ ଯେଉଁ ଅଛନ୍ତି ସେ ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ଆମେ ଏବେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛୁ ଏବଂ ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯାହା ସ୍ଥିତି। ଇଏ ସମସ୍ତେ ଓଡ଼ିଶା ଅମଲା ମିଳିତ ମଞ୍ଚର କର୍ମଚାରୀମାନେ, ଯେଉଁମାନେ କି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଗତକାଲିଠାରୁ ସମୂହ ଛୁଟିରେ ଅଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କ'ଣ କହିବେ ଆକ୍ଚୁଆଲି ଆପଣଙ୍କ ଦାବି?
ଆମର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା 2017 ମସିହାଠାରୁ ରାଜ୍ୟ ସରକାର ସ୍ନାତକ କରିଛନ୍ତି ଏବଂ ରାଜ୍ୟ ସରକାର 5T ଅଧୀନରେ, ମୋ ସରକାର ଅଧୀନରେ ଯେତେ ଗୁଡ଼ିଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ତାକୁ ଆମ ଜିଲ୍ଲାସ୍ତରୀୟ ଅମଲାମାନେ ସଫଳ ରୂପେ କାର୍ଯ୍ୟକାରୀ କରୁଛୁ। ତଥାପି ସରକାର ଦୀର୍ଘ ଦିନ ଧରି ଆମର ଗୋଟିଏ ମାତ୍ର ଦାବି, ଯେଉଁ ଦାବିକି ଆମର 1900 ଗ୍ରେଡ୍ ପେକୁ 4200 ଗ୍ରେଡ୍ ପେ ଏବଂ ସପ୍ତମ ବେତନ କମିଶନ ଅନୁସାରେ ଲେବୁଲ୍ 4 ଲେବୁଲ୍ 9 କରିବା ପାଇଁ ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆମେ 21/4/2023 ତାରିଖରେ 30ଟି ଗୋଟି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ, କିନ୍ତୁ ଦୁଃଖର ବିଷୟ, କୌଣସି ପ୍ରକାର ସରକାର ତାକୁ କର୍ଣ୍ଣପାତ କଲେ ନାହିଁ। ତାପରେ
କର୍ମଚାରୀ ସାରା ରାଜ୍ୟରେ ଅଛନ୍ତି?
ସାରା ରାଜ୍ୟରେ 30,000 ଉର୍ଦ୍ଧ୍ୱ ଆମର ଜିଲ୍ଲାସ୍ତରୀୟ ଅମଲାମାନେ ଆନ୍ଦୋଳନରେ ସମ୍ମିଳିତ ଅଛନ୍ତି।
କ'ଣ କହିବେ, କେତେ ଜେନୁଇନ୍ ଆପଣଙ୍କର ଏ ଦାବି?
ଆମର ଏ ଦାବି ଜେନୁଇନ୍ ଅଛି, କାହିଁକି ନା ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଯାହା ଗ୍ରେଡ୍ ପେ ରହିଛି ପ୍ରବେଶିକ ସ୍ତରରେ, ସେଇଟା 1900 ରହିଛି। ଆମେ ଡିମାଣ୍ଡ କରୁଛୁ ଆମକୁ ସେଇଟା 4200, ଲେବୁଲ୍ 4200ରେ ଆମର ଦରମା ନିର୍ଦ୍ଧାରଣ କରାଯାଉ। ଏଇଟା ଆମର ଜେନୁଇନ୍ ଡିମାଣ୍ଡ।
ଏବଂ କ'ଣ କହିବେ, ଗତକାଲିଠାରୁ ସାମୂହିକ ଛୁଟିରେ ଅଛନ୍ତି ଆପଣମାନେ ଏବଂ ନିହାତି ଲୋକ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି।
ଏହାଦ୍ୱାରା ଜନସାଧାରଣ ପ୍ରଭାବିତ ହେଉଛନ୍ତି, କିନ୍ତୁ ବାରମ୍ବାର ଆମେ ସରକାରଙ୍କୁ ବିଭିନ୍ନ ଫୋରମ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ସରକାର ଆମକୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ ଯେ ଆମର ଯେଉଁ ଦାବିଟା 4200 ଗ୍ରେଡ଼୍ ପେ, ଏହାକୁ ତୁରନ୍ତ ପୂରଣ କରାଯାଉ ଏବଂ ଏ ଦାବି ଯଦି ପୂରଣ କରାଯାଏ, ତାହେଲେ ଆମେ
ବିଲକୁଲ ବିଭୂତି, ଦାବି ପୂରଣ ନ ହେବା ଯାଏ ଇଏ ଆନ୍ଦୋଳନ ଜାରି ରହିବ। ଅମଲା ସଂଘର ସମୂହ ଛୁଟି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଏ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ଜାରି ରହିବେ, ଆନ୍ଦୋଳନ ଜାରି ରଖିବେ ବୋଲି ଯାହା ପ୍ରତିକ୍ରିୟା ବି ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇ ରହିଥିଲେ।